ବାଲିଯାତ୍ରା ବୁଲିବାକୁ ଆସିଥିଲେ, କିଏ ଜାଣିଥିଲା ଏଇଠି ଛକିଥିଲା ମୃତ୍ୟୁ। ଲିଚୁ ଲାଇଟ୍ ଧରି ପକାଇବାରୁ ଚାଲିଗଲା ଜୀବନ। ମୃତକ କଟକ ତୁଳସୀପୁର ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ +2ରେ ପଢୁଥିବା ଛାତ୍ର ବିଶ୍ୱପ୍ରକାଶ ମନ୍ଥନ। ଗତକାଲି ବିଶ୍ୱପ୍ରକାଶ ଓ ତାଙ୍କ ସାଙ୍ଗମାନେ କ୍ୟାଣ୍ଟନମେଣ୍ଟ ଥାନା ନିକଟ ରାସ୍ତା ମଝିରେ ଥିବା ଡିଭାଇଡର ଡେଇଁ ଯାଉଥିବା ବେଳେ ଝୁଲିଥିବା ଲିଚୁ ଲାଇଟ୍ରେ ବିଶ୍ୱଙ୍କ ହାତ ବାଜି ଯାଇଥିଲା। ଆଉ ସେଇଠି ହିଁ ଅଚେତ ହୋଇପଡ଼ିଥିଲେ ବିଶ୍ୱ। ତାପରେ ସଙ୍ଗେ ସଙ୍ଗେ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଆଉ ଇଏ ହେଉଛି ଆଜିର ଦୃଶ୍ୟ। ମେଡିକାଲ ପରିସରରେ ଶୋକାକୁଳ ପରିବେଶ। ଏମିତି ଘଟିଯିବ ବୋଲି ବିଶ୍ୱାସ କରିପାରୁନାହାନ୍ତି ପରିବାର ପ୍ରିୟଜନ। ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ।
ସେ ରୋଡ଼ କ୍ରସ୍ରେ ଯେଉଁ ଲିଚୁ ଲାଇଟ୍ ଲାଗିଛି, ତାର ଓପନ୍ ତାର ସବୁ ଛଡ଼ା ଯାଇଛି, କରେଣ୍ଟ ଯାଇଛି, ସେ ବାଟେ ସେ ଚେଷ୍ଟା କରିଛି ଯିବାକୁ। ସେ ଜାଣିନି ଯେ ସେଇଟା ତାର ବୋଲି। ତା ସାଙ୍ଗମାନେ କହିବା କଥା ଯେ ସେ ରସି ଭାବିକି ତାକୁ ଟେକି ଦେଇଛି, ଯେଉଁଠିକି ଜଏଣ୍ଟ ଜାଗାରେ ହାତ ଲାଗିଯାଇଛି ଆଉ କରେଣ୍ଟ ଲାଗିଛି। ଆମେ ଦାବି ରଖୁଛୁ ଯେ ଆମ ପିଲା ତ ଆଉ ଫେରିବନି, କିନ୍ତୁ ଯେଉଁ ଜୀବନଟା ପଳେଇଲା ଏଇ ଛୋଟ ମୋଟ ଭୁଲ ପାଇଁ, ଯେ ଇଲେକ୍ଟ୍ରିକ୍ ସର୍କିଟ୍ ୱାରିଂ ଯେଉଁ ବାଲିଯାତ୍ରା ଡେକୋରେସନ୍ ହେଇଥିଲା, ସେଥିପାଇଁ ପ୍ରଶାସନ ପାଖରେ ଆମେ ଦାବି ରଖୁଛୁ ଯେ ଏମିତି ଭୁଲ ଆଉ ଆଗାମୀ ନ ହଉ। ଆମ ପୁଅର ତ ଜୀବନ ଆଉ ଫେରିବନି, ଏମିତି ଅଲଗା ମାନଙ୍କର ପୁଅ କେମିତି କ୍ଷତି ନ ହଉ, ସେଥିପାଇଁ ଧ୍ୟାନ ଦିଅନ୍ତୁ।
ତେବେ ଏଭଳି ଦାୟିତ୍ୱହୀନ ଘଟଣା ପାଇଁ ଦାୟୀ କିଏ? କିଭଳି ଘଟିଗଲା ଏତେ ବଡ଼ ଅଘଟଣ? ଲୋକଙ୍କ ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ ବି ଏନେଇ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଏହି ଘଟଣାରେ ଯେଉଁମାନେ ଦାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ ଦାବି କରିଛନ୍ତି। ଅନ୍ୟପଟେ ଏନେଇ ତଦନ୍ତ କମିଟି ଗଠନ କରିଛି କଟକ ଜିଲ୍ଲା ପ୍ରଶାସନ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଜୀବନ ଚାଲିଯାଇଛି, ଗୋଟେ ଛୋଟ ଛୁଆ +2 ପଢ଼ୁଥିଲା, ତ ଜୀବନର ଆମେ ତାକୁ ତ ବାପସ ଆଣିପାରିବା ନାହିଁ, କିନ୍ତୁ ତୁରନ୍ତ ଯାହା ତାଙ୍କୁ ସାହାଯ୍ୟ କରିପାରିବା, ଯେଉଁ କମ୍ପନସେସନ୍ ଦେଇପାରିବା, ତା ପାଇଁ କଲେକ୍ଟର ସାଙ୍ଗେ କଥା ହେଇଛୁ, ସାଙ୍ଗେ ସାଙ୍ଗେ ଆସିକି ଆନାଉନ୍ସ କରିବେ। ତା ସାଙ୍ଗରେ ଯେଉଁ ବାଲିଯାତ୍ରା କମିଟି ଅଛି ତା ଉପରେ ଗୋଟେ ଇନକ୍ୱାରି କରାହେବ, କ'ଣ ପାଇଁ ଘଟଣା ଘଟିଲା। ଯେହେତୁ ସେ କମିଟିର ଦାୟିତ୍ୱ ଅଛି, ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ନଉ କି ଯାହାକୁ ବି ନଉ, ଠିକ୍ ଭାବରେ ଟ୍ରାନ୍ସପେରେଣ୍ଟଲି ତାର ସେତିକି ଏକ୍ସପିରିଏନ୍ସ ଥିଲା କି ନାହିଁ, ଟେଣ୍ଡରିଂ ଠିକ୍ସେ ହେଇଛି କି ନାହିଁ। ଆଉ ଏମିତି ଦୁର୍ଘଟଣା ଇତିହାସରେ କେବେ ବି ହେଇନି, ଏଇଟା ବହୁତ ହି ଦୁଃଖଦାୟକ ଘଟଣା। କିଏ ଦାୟିତ୍ୱ ନେଇଥିଲା ଇଲେକ୍ଟ୍ରିକାଲର ସେଟା ବି ଇନକ୍ୱାରି କରାହେବ, ଆଉ ଯିଏ ଦାୟିତ୍ୱ ନେଇଥିଲା ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉ।
ବହୁତ ଦୁଃଖଦ ଘଟଣା, ତ ତାର ଇନକ୍ୱାରି ତା ବାଟେ ଯିବ। ବଟ୍ ଯେହେତୁ ପିଲା 12th କରୁଥିଲା और ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଏଠି ଆସିଛନ୍ତି, ତାଙ୍କର ଗୋଟେ ଜୁତା ଦୋକାନ ଅଛି ଜଗତସିଂହପୁରରେ, ତ ଆମେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ନର୍ମସ୍ ଅନୁସାରେ ସେଟା ଇମିଜିଏଟଲି ଏବେ ତାଙ୍କୁ ଦେଇଦେଇଛୁ। ଇନକ୍ୱାରିରେ ଯଦି ଏମିତି ଜଣାପଡ଼ିଲା କି କାହାର ନେଗ୍ଲିଜେନ୍ସ ଅଛି, ତ ତା ଉପରେ ବି ନିଶ୍ଚୟ ଆକ୍ସନ୍ ହେବ।
ବାଲିଯାତ୍ରାର 3 ଦିନ ମଧ୍ୟରେ ବାରମ୍ବାର ଘଟୁଥିବା ଏଭଳି ଘଟଣା ପ୍ରଶାସନିକ ତ୍ରୁଟିକୁ ସାମ୍ନାକୁ ଆଣିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।